ବାପାଙ୍କୁ ଯଦି ଦେଖିଛ ଯେମିତି ଟୋକା, 80 ବର୍ଷରେ ଯଦି ହବାର ଅଛି ଟୋକା, ତାହେଲେ ପଖାଳ ଖାଅ।
ମୋ ସ୍ୱାମୀ ପଖାଳକୁ ହିଁ ଭଲ ପାଆନ୍ତି।
ଏ ଯେଉଁ କର୍ଡ ରାଇସ୍ ଖାଉନାହାନ୍ତି ଆଜିକାଲି ଓଡ଼ିଶାରେ, ସେ କର୍ଡ ରାଇସ୍ ଖାଇବା ବାଲାଙ୍କୁ ଫୋପାଡ଼, ସେ ପିଜା ବର୍ଗରକୁ ଫୋପାଡ଼, ପଖାଳଟାକୁ ପଳେଇ ଆସ। ଆଜି ବୋଉ ଅଛି, ବାପା ଅଛନ୍ତି, ଭାଇ ଅଛି, ଆଉ ଏତେ ଭାଇଚାରା ଅଛି ଏଠି। ଆଉ ପଖାଳ ଦିବସର ଯେଉଁ ଅବଜେକ୍ଟିଭଟା କି ନାଇଁ, ଓଡ଼ିଶା ଭାରି ବଢ଼ିଆ, ଆଉ ଓଡ଼ିଶାର ପଖାଳ ତାଠୁ ଆହୁରି ବଢ଼ିଆ। ଖାଲି ଆମେ କହୁନୁ, ଏମ୍ସରେ ରିସର୍ଚ୍ଚ କଲା ବାଲେ ବି କହୁଛନ୍ତି, ଡାକ୍ତର ବି କହୁଛନ୍ତି ପଖାଳ ଖାଇବ। ଯେଉଁ ଅରୁଆ ଭାତ ବାଲା, ଏ ଯେଉଁ କର୍ଡ ରାଇସ୍ ଖାଉନାହାନ୍ତି ଆଜିକାଲି ଓଡ଼ିଶାରେ, ସେ କର୍ଡ ରାଇସ୍ ଖାଇବା ବାଲାଙ୍କୁ ଫୋପାଡ଼, ସେ ପିଜା ବର୍ଗରକୁ ଫୋପାଡ଼, ପଖାଳଟାକୁ ପଳେଇ ଆସ। ବାପାଙ୍କୁ ଯଦି ଦେଖିଛ ଯେମିତି ଟୋକା, 80 ବର୍ଷରେ ଯଦି ହବାର ଅଛି ଟୋକା, ତାହେଲେ ପଖାଳ ଖାଅ। ଆଉ ତାକୁ ଯେଉଁ ତୋରାଣୀ, ଏ ଯେଉଁ କୋଲା ପିଉନ, ଖାଲି ପଏଜନ୍ ସେଥିରେ। ସେ ପେପ୍ସି କୋଲା ଛାଡ଼, ଆମ ତୋରାଣୀକି ଫେରି ଆସ।
ମାନେ ତୋରାଣୀ ହିଁ ପିଅ।
ନିହାତି। ଖାଲି ହେଲ୍ଦି ନୁହଁ, ଏନର୍ଜି, ଭିଟାମିନ୍। ଯେଉଁ ପଖାଳ ସାଙ୍ଗରେ ଯେଉଁ 18 ଆଇଟମ୍ ହେଇଛି ଆଜି, ସେଥିରେ ବୋଧେ ସବୁଯାକ ଭିଟାମିନ୍, ସବୁଯାକ ମିନେରାଲ ଅଛି। ଯାହା ଡେଫିସିଏନ୍ସି ଅଛି, ଏଇ ପଖାଳ ଖାଇଲେ ଫିଲ୍ ହେଇଯିବ। ଆଉ ଯେଉଁ କୁହନ୍ତି ଡକ୍ଟର ମାନେ କି ପେଟରୁ ବାହାରେ ରୋଗଟା, ପଖାଳ ଖାଇଲେ ରୋଗ ହେବନି, ଗ୍ୟାରେଣ୍ଟି।
ମା, କଣ କହିବେ? ଆମେ ଦେଖିଛୁ ବହୁତ ସାରା ଭିଡ଼ିଓରେ ଆପଣ ସୁର ଭାଇଙ୍କ ପାଇଁ ନିଜେ ପଖାଳ ବାଢ଼ିବା, ତାଙ୍କ ପାଇଁ ରୋଷେଇ କରିକି ଦିଅନ୍ତି।
କ'ଣ କହିବି?
ରୋଷେଇ, ହଁ।
ରୋଷେଇ। ମୋ ସ୍ୱାମୀ ପଖାଳକୁ ହିଁ ଭଲ ପାଆନ୍ତି। ଆମ ଘରେ ବେଶୀ ପଖାଳ ହୁଏ। ଆଉ ମେନ୍ ହେଉଛି ତାଙ୍କର ଶାଗ, ତା ଦେହରେ ମାଛ ଭଜା। ଡେଲି ସେ ରବି ଟକିଜ ଯିବେ, ନିଜେ ମାଛ ଆଣିବେ, ଭଜା ହେବ, ପିଲାମାନେ ଖାଇବେ, ମୁଁ ଖାଇବି, ସେ ଖାଇବେ।
ବେଶୀ ଆପଣଙ୍କ ହାତ ରନ୍ଧା ହିଁ ପସନ୍ଦ।
ହଁ, ମୋତେ ସେ ପସନ୍ଦ କରନ୍ତି ମୋ ଖାଇବା ରୋଷେଇଟା।